ପୋଛିବାକୁ ପଡ଼ିବ।
ତମେ?
ଆରେ କଥା ତ ସେଇଠି, ସିନ୍ଦୁର ବଦଳରେ ଯାହା ମାଗିବୁ ତତେ ତା ଦିଆଯିବ।
କହ, କେତେ ଟଙ୍କା ଦରକାର? 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ, ଯେତେ ଟଙ୍କା ଚାହିଁବୁ ସେତେ ଟଙ୍କା ଦିଆଯିବ।
କିନ୍ତୁ କାହିଁକି ଆପଣମାନେ ମୋ ସିନ୍ଦୁର ପଛରେ ପଡ଼ିଛନ୍ତି? ମୁଁ ତ ମୋ ସ୍ୱାମୀ ସଂସାର ଛାଡ଼ି ଚାଲି ଆସିଛି। କେବଳ ମୋ ପାଖରେ ଅଛି ଏଇ ଟୋପାଏ ସିନ୍ଦୁର। ତାକୁ ପୋଛିଦେଲେ ତମେମାନେ କ'ଣ ଲାଭ ପାଇବ?
ଅନେକ ଲାଭ ପାଇବୁ। ମୁଁ ସେ ଘରର ଚାବି ପେନ୍ଥା ପାଇବି, ଆଉ ସାର୍ ତାଙ୍କ ଝିଅର ଭବିଷ୍ୟତ ପାଇବେ।
ଆଉ ମୁଁ ତ ମଝିରେ ଅଛି, କିଛି ନ ପାଇକି ସବୁ ଗୋଟେଇ ନେବି ଆଉ।
କିନ୍ତୁ ଥରେ ମୁଁ ଡିଭୋର୍ସ ପେପରରେ ସାଇନ୍ କରିଦେଇଛି, ପୁଣି ଆପଣମାନଙ୍କର ଅସୁବିଧା ହେଉଛି କ'ଣ?
ବିଶ୍ୱାସ ହଉନି? କୌଣସି ସ୍ତ୍ରୀ ତା ସ୍ୱାମୀକି ଅନ୍ୟ କାହା ଝିଅ ସହିତ ବିବାହ ଦିଏନି। ତୁ ଏବେ ସିନା ହଁ କହିଦଉଛୁ, କୋର୍ଟରେ ଯେତେ ନାହିଁ କହିଲୁ।
ତାହେଲେ କୁହନ୍ତୁ, କୁହନ୍ତୁ ଆପଣମାନେ, ମୁଁ କ'ଣ କରିବି? ମୁଁ କ'ଣ କଲେ ଆପଣମାନେ ଖୁସି ହେବେ? ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି।
ଆଜି ଏଇ ସାବିତ୍ରୀ ବ୍ରତରେ ତତେ ହାତରୁ ଶଙ୍ଖା ଭାଙ୍ଗିବାକୁ ପଡ଼ିବ, ମଥାରୁ ସିନ୍ଦୁର ପୋଛି ଦେବାକୁ ପଡ଼ିବ। ତାହେଲେ ଆମେ ବୁଝିବୁ ଶୁଭମ ବାବୁ ପ୍ରତି ତୋ ମନରେ ଲୋଭ ନାହିଁ।
ଯୋଉ ସିନ୍ଦୁର ପାଇଁ ସାକ୍ଷୀ ତା ବାପାକୁ ଦୂରେଇ ଦେଲା, ସେ ତମମାନଙ୍କ କଥା ରାଜି ହେଇଯିବ କେମିତି? ପ୍ଲିଜ୍, ମୁଁ ତମମାନଙ୍କୁ ହାତ ଯୋଡୁଛି, ସିନ୍ଦୁର ପୋଛା ବ୍ୟତୀତ ତମମାନଙ୍କୁ ଯାହା କହିବ ମୁଁ ତମମାନଙ୍କ କଥା ରଖିବି।
ରଖିବୁ ବୋଲିକି ଆମେ ବିଶ୍ୱାସ କେମିତି କରିବୁ? ତେଣୁ ଆଜି ସାବିତ୍ରୀ ବ୍ରତରେ ତୋ ସିନ୍ଦୁର ନିୟମ ଖାଇକି କହ, ଆମେ ଯାହା କହିବୁ ଆମ କଥା ରଖିବୁ।
ତାହେଲେ ଠିକ ଅଛି, ମୁଁ ମୋ ସିନ୍ଦୁର ନିୟମ ଖାଇ କହୁଛି, ତମମାନେ ଯାହା କହିବ ମୁଁ ରଖିବି। କୁହ, ତମମାନେ କୁହ, ମତେ କ'ଣ କରିବାକୁ ପଡ଼ିବ?
ପ୍ରମାଣ ଦରକାର। ତୁ କୋର୍ଟରେ ତୋ ସ୍ୱାମୀକି ଡିଭୋର୍ସ ଦେଇଛୁ ବୋଲି ୟାର ଗୋଟେ ସଠିକ ପ୍ରମାଣ ଆମର ଦରକାର।
କିନ୍ତୁ କୋଉ ଭଳି ପ୍ରମାଣ ମୁଁ ଆପଣମାନଙ୍କୁ ଦେଇପାରିବି?
ଏବେ ଏଇଠି ଏଇ ମୁହୂର୍ତ୍ତରେ ତୁ ତୋ ଦେହରୁ ଶାଢ଼ୀ ଖୋଲି ଅସଂଯତ ହିସାବରେ ମୋ ସହିତ ଗୋଟେ ଫଟୋ ଉଠେଇବୁ, ଯୋଉ ଫଟୋକୁ ନେଇ ଆମେ କୋର୍ଟରେ ଦେଖେଇ ତତେ ଡିଭୋର୍ସ ନେଇପାରିବୁ। ନା କଣ କହୁଛ ବସନ୍ତ ବାବୁ?
ସେଇଥିପାଇଁ ପରା ମୁଁ 4G mobile ଧରିକି ଆସିଛି। ଏଠି ତୋର ଫଟୋ ଉଠେଇ ମୁଁ। ତୁ ଯଦି କୋର୍ଟରେ ଏପଟ ସେପଟ କରି କହିଲୁ, ଆମେ ନେଟ୍ରେ ଛାଡ଼ିଦେବୁ, ସମସ୍ତେ ଦେଖିକି ଜାଣିବେ ତୁ ଗୋଟେ ଚରିତ୍ରହୀନା।
କିନ୍ତୁ ଅସତ ଅବସ୍ଥାରେ ମୁଁ ଫଟୋ ଉଠେଇବି କେମିତି? ସବୁ ପରେ ମୁଁ ଗୋଟିଏ ନାରୀ, କା ଘର ବୋହୂ, ମୁଁ ମୋ ଇଜ୍ଜତକୁ ନିଲାମ କରିବି କେମିତି?
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆମର ପ୍ରମାଣ ଦରକାର। ସବୁ ପରେ ତୁ ତୋର ଶଙ୍ଖା ସିନ୍ଦୁରର ନିୟମ ଖାଇଛୁ।
ନିୟମ? ପୁଣି ସାକ୍ଷୀ ଜୀବନ ଅଗ୍ନି ପରୀକ୍ଷା ଆସିଛି। ଥରେ ସେ ନିୟମ ଖାଇ ତା ସ୍ୱାମୀଙ୍କର ବାହାଘର କରେଇଥିଲା, ଆଜି ପୁଣି ଆଉ ଥରେ ନିୟମ ଖାଇ ତାର ଇଜ୍ଜତ କି ଦୁନିଆ ଦାଣ୍ଡରେ ଲିଲାମ କରିଦବ। ହଁ, ପାରିବି ମୁଁ। ମୁଁ ମୋ ସିନ୍ଦୁରର ନିୟମ ଖାଇଛି ମାନେ ମୋର ଇଜ୍ଜତ କି ଦୁନିଆ ଦାଣ୍ଡରେ ଲିଲାମ କରିଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ମୋ ଫଟୋ ଆଉ କେହି ନୁହଁ, ଆପଣ ନିଜେ ଉଠେଇବେ।
ମୁଁ ଉଠେଇବି?
ହଁ, ଯୋଉ ବାପା ନିଜ ଝିଅର ଭବିଷ୍ୟତ ପାଇଁ ଆଉ ଗୋଟେ ପରଝିଅ ଇଜ୍ଜତ ଏ ପଦାରେ ପକେଇ ପାରେ, ତାର ଇଜ୍ଜତ ଦୁନିଆରେ ଆଉ କେହି ଦେଖିବା ଆଗରୁ ସେ ବାପା ନିଜେ ଦେଖିବା ଦରକାର।
ଭାବୁଛୁ ଏମିତି କଥା କହି ସାରଙ୍କ ମନଟାକୁ ବଦଳେଇ ଦେବୁ? ସାର୍ ତାଙ୍କ ଝିଅ ପାଇଁ ସବୁ କିଛି କରିପାରିବେ।
ତାହେଲେ ଠିକ ଅଛି, ଆସ ଉଠାଅ ଫଟୋ। ଆରେ ମୁଁ ବି ଦେଖିବି, ଯୋଉ ବାପା ନିଜ ଝିଅକୁ ଏତେ ଭଲ ପାଇପାରେ, ସିଏ ଗୋଟେ ପରଝିଅ ଇଜ୍ଜତକୁ ନିଜ ଆଖିରେ ଦେଖିପାରେ। ଆରେ ଆସ ଉଠାଅ ଫଟୋ, ମୁଁ କିଛି ବି ପ୍ରତିବାଦ କରିବିନି, ମୁଁ ମୋ ନିଜ ଦେହରୁ ନିଜେ ଶାଢ଼ୀ ଖୋଲିଦେବି।
ଆରେ ଇଏ କଣ କରୁଛ? ଆମର ପ୍ରମାଣ ଦରକାର।
ଦରକାର ନାହିଁ, ଦରକାର ନାହିଁ ମୋର ପ୍ରମାଣ। ଉଠେଇ ପାରିବିନି ଫଟୋ। ନା ନା ନା।
ତାହେଲେ ସାର୍ ଆପଣ ଯାଆନ୍ତୁ, ଆମେ ଉଠେଇ ଆପଣ ଯାଆନ୍ତୁ ସାର୍ ଭିତରକୁ।
ରଣଜିତ।
ବସନ୍ତ ବାବୁ।
କହୁଛୁ ସବୁ ନାଟକ ଗୋବର୍ଦ୍ଧନ।
ନାଇଁ ଭାଇ, ଛାଡ଼ି ଦିଅନ୍ତୁ ତାଙ୍କୁ।
ଛାଡ଼ିବିନି, ଆଜି ୟାକୁ ମାରିଦେବି।
ଭାଇ, ମୋ କଥା ଟିକେ ଶୁଣନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ। ଭାଇ, ଆପଣ ଇଏ କଣ କରୁଛନ୍ତି? ନାଇଁ ଭାଇ, ଛାଡ଼ି ଦିଅନ୍ତୁ ତାଙ୍କୁ। ତାକୁ ମାରିବା ପୂର୍ବରୁ ମତେ ଆପଣ 50 ଲକ୍ଷ ଟଙ୍କା ଦେଇପାରିବେ?
କଣ କଲ ସାକ୍ଷୀ? ମୁଁ ତମକୁ 50 ଲକ୍ଷ ଟଙ୍କା ଦେବି?
ହଁ, ତମେ କଣ ଭାବିଛ ମୋ ଅନିଚ୍ଛା ସତ୍ତ୍ୱେ ସେମାନେ ମୋ ଫଟୋ ଉଠାଉଥିଲେ ଆଉ ମୁଁ ଚୁପଚାପ ହେଇ ଛିଡ଼ା ହେଇଥିଲି? ସେଥିପାଇଁ ମୁଁ ତାଙ୍କ ପାଖରୁ 50 ଲକ୍ଷ ଟଙ୍କା ନେଇଛି। ଆଉ କୋର୍ଟ ଡିଭୋର୍ସ ଦେବା ପରେ ଆହୁରି 50 ଲକ୍ଷ ଟଙ୍କା ନେଇଥାନ୍ତି।
ମିଛ, ମିଛ କହୁଛ ତମେ। ତମେ କେବେ ହେଲେ ଟଙ୍କା ନେଇନଥିବ।
ଯଦି ମୁଁ ଟଙ୍କା ନେଇନି, ତାହେଲେ ମୋ ଉପରେ ଏତେ ଟଙ୍କା ଆସିଲା କୋଉଠୁ? ଖୋଲିକି ଦେଖ, ତା ଭିତରେ ପୁରା 50 ଲକ୍ଷ ଟଙ୍କା ଅଛି କି ନାହିଁ।
କି?
ହଁ ସାର୍, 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 ମୋ ଦେଢ଼ଶୁରକୁ ପ୍ରମାଣ ଦିଅନ୍ତୁ ସାର୍। ଆରେ ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, ମୋ ହାତରୁ ପୁରା 50 ଲକ୍ଷ ଟଙ୍କା ଚାଲିଯିବ ଯେ। କୁହନ୍ତୁ ସାର୍, ମୋ ଦେଢ଼ଶୁରକୁ ପ୍ରମାଣ ଦିଅନ୍ତୁ ସାର୍, ମୋ ଦେଢ଼ଶୁରକୁ ପ୍ରମାଣ ଦିଅନ୍ତୁ।
ଦେଖ, ତମେ ଯେତେ ଯାହା କହିଲେ ବି ମୁଁ ତମ କଥାକୁ କେବେ ବିଶ୍ୱାସ କରିବିନି, କେବେ ନୁହେଁ। ଆରେ, ଯିଏ ନିଜ ଶାଶୁଙ୍କ ପାଦ ଛୁଇଁ ନିଜ ସ୍ୱାମୀକୁ ପର କରିଦେଇପାରେ, ସେ ପୁଣି ତା ନିଜ ସଉଦା କରିବ?
କାହିଁକି ମୁଁ ସଉଦା ନ କରିବି? ଆରେ ଆରେ, ଲୋଭ କାହାର ନାହିଁ? ଆରେ, ସେଇ ଟଙ୍କା ପାଇଁ ତ ମୁଁ ତମ ଘରକୁ ବୋହୂ ହେଇକି ଯାଇଥିଲି। ତା ନହେଲେ ତମେ କୁହ, ଏତେ ବଡ଼ କମ୍ପାନୀ ଚାକିରି ଛାଡ଼ିକି ମୁଁ ତମ ସାନ ଭାଇକି ବାହା ହେଇଥିଲି କାହିଁକି?
ତାମାନେ ତମେ ଟଙ୍କା ଲୋଭରେ ମୋ ଶୁଭମକୁ ବାହା ହେଇଥିଲ? ନ, ମୁଁ ବିଶ୍ୱାସ କରିବିନି। ମୁଁ ଏ କଥାକୁ ଆଦୌ ବିଶ୍ୱାସ କରିବିନି। ଆରେ, ଯିଏ ଟଙ୍କା ପାଇଁ ସିନ୍ଦୁର ପିନ୍ଧିପାରେ, ତା ନିଜ ସ୍ୱାମୀ ତାକୁ ଘରୁ ବାହାର କରିସାରିଲା ପରେ ସେଇ ସ୍ତ୍ରୀ ତା ସ୍ୱାମୀ ପାଇଁ ସାବିତ୍ରୀ ଓଷା କରିପାରିବ, ହାତରେ ବ୍ରତ ବାନ୍ଧି ପାରିବ?
ଆରେ, ଏସବୁ ମୋର ନାଟକ ଥିଲା। ତା ନହେଲେ ତମେ କୁହ, ଏମିତି ଶଙ୍ଖା ସିନ୍ଦୁର ପିନ୍ଧି ବ୍ରତ ମୁଁ ବାନ୍ଧି ନଥିଲେ ଇଏ ତାଙ୍କ ଝିଅର ଭବିଷ୍ୟତକୁ ନେଇ ମୋତେ ସନ୍ଦେହ କରିଥାନ୍ତେ ନା ମୋତେ ଏତେ ଟଙ୍କା ଦେଇଥାନ୍ତେ?
ତାହେଲେ ପୋଛି ପାରିବ ସେ ମଥାର ସିନ୍ଦୁର, ଭାଙ୍ଗି ପାରିବ ସେ ହାତର ଶଙ୍ଖା, ଛିଣ୍ଡେଇ ପାରିବ ସେ ହାତର ସାବିତ୍ରୀ ବ୍ରତ?
ହଁ, ପାରିବି, କାରଣ ଏ ବ୍ରତ ପିନ୍ଧିବାଟା ଗୋଟେ ଲୋକ ଦେଖାଣିଆ। ଆଉ ଏ ଶଙ୍ଖା ପିନ୍ଧିବାଟା ଗୋଟେ ଅଭିନୟ। ଆଉ ଏ ସିନ୍ଦୁର ପିନ୍ଧିବାଟା ଗୋଟେ ପ୍ରହସନ।
ସାକି ବା, ଏଇ ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ତମ ସ୍ୱାମୀକୁ ପର କରିଦେଲ?
ହଁ, ଆଉ ସେଇ ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ଆମ ଭାଇ ଭଉଣୀଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକେଇ ଦେଇପାରେ।
ନାଇଁ, ସେ ସମ୍ପର୍କରେ ତମେ ନୁହଁ, ବରଂ ସେ ଭାଇ ଭଉଣୀର ପବିତ୍ର ସମ୍ପର୍କରେ ମୁଁ ଆଜି ପୂର୍ଣ୍ଣଚ୍ଛେଦ ପକେଇ ଦଉଛି।
ଭାଇ!
ହଁ! ଏ ସହରରେ ସମସ୍ତେ ମତେ କହୁଥିଲେ, ଏଇ ଦେଖ ରେ, ମାତାଲି ରାଜ ଆସୁଛି। କିନ୍ତୁ ତମେ ଆମ ଘରକୁ ଆସିବା ପରେ ମୁଁ ମଦ ପିଇବା ଛାଡ଼ି ଦେଇଥିଲି। ହେଲେ ଆଜି ମୁଁ ଭାବୁଛି ମୁଁ ଭୁଲ କରିଥିଲି, ମୁଁ ସମ୍ପୂର୍ଣ୍ଣ ଭାବେ ଭୁଲ କରିଥିଲି। ଆରେ, ସେମିତି ମଦ ପିଇ ପିଇ ମୋର ମରିଯିବା ଉଚିତ ଥିଲା।
ଭାଇ!
ଆରେ, କେମିତିକା ସ୍ୱାର୍ଥପର ନାରୀ ତମେ! ଠିକ ଅଛି, ମୋ ସାନ ଭାଇ ଶୁଭମ ଏକଦମ ଠିକ ଅଛି। ତମକୁ ତା ଜୀବନ ପରିଧିରୁ ହଟେଇ ଦେଇ ସେ ସୁହାନୀକୁ ମ୍ୟାରେଜ କରି ଏକଦମ ଠିକ କରିଛି।
ଭାଇ!
ନାଇଁ, କିଏ କାହାର ଭାଇ?
କିଏ କାହାର ଭାଇ, କିଏ କାହାର ଭଉଣୀ? ଆଜିଠୁ ମୁଁ ତମ ଭାଇ ନୁହଁ କି ତମେ ମୋ ଭଉଣୀ ନୁହଁ।
ଭାଇ,
ମୁଁ ଭାବି ନଉଛି ସେଦିନର ସେ ମୋ ସାନ ଭଉଣୀ ସାକି ଏବେଠୁ ମରିଗଲା।
ନାଇଁ,
ମରିଗଲା, ସେ ମରିଗଲା।